ମୁଁ ସନ୍ତୋଷ ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ ଆଜି ଆପଣଙ୍କୁ ଜଣେଇବି। ଦେଖନ୍ତୁ, SAMS Odisha +3 degree third phase admission 2018 ଆସିଯାଇଛି ଆପଣମାନଙ୍କ ପାଇଁ, ଯେଉଁମାନେ କି +3ରେ ଜଏନ୍ ଏବେ ପର୍ଯ୍ୟନ୍ତ କରିପାରିନାହାନ୍ତି କୌଣସି କାରଣବଶତଃ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସାମ୍ସ ଓଡ଼ିଶାର ଅଫିସିଆଲ ପୋର୍ଟାଲକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି ଆପଣଙ୍କୁ ତ ଆଡ଼ମିସନ୍ +3 ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଦେଖିବାକୁ ପଡ଼ିବ, ଡିଟେଲ୍ସ ଜାଣିବାକୁ ପଡ଼ିବ, ତେବେ ଦେଖନ୍ତୁ, ସେଠାରେ ମୁଁ ଡିଗ୍ରୀ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିବେ। ଏଠାରେ ଦେଖନ୍ତୁ, ସାଇଡ଼୍ରେ ନୋଟିସ୍ ଅଛି, ନୋ ମୋର୍ ଲେଖା ଅଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନୋଟିସ୍ ଥିବା ପେଜ୍କୁ ଆପଣ ଆସିଯିବେ। ଏଠାରେ ଦେଖନ୍ତୁ, ଫାଷ୍ଟରେ ହିଁ ଲେଖା ହେଇଛି third phase admission degree autonomous college। ଏଠାରେ PDF file ଅଛି। PDF file ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଗୋଟିଏ PDF file, ଯାହାକି ଅଫିସିଆଲ ନୋଟିସ୍ ଆସିଯାଇଛି +3 ଥାର୍ଡ଼ ଫେଜ୍ ଆଡ଼ମିସନ୍ ସକାଶେ। ଆପଣ ଏଇ ନୋଟିସ୍ରୁ ଜାଣିପାରିବେ ଡିଟେଲ୍ସ, ଏଇ ନୋଟିଫିକେସନ୍ରୁ ଜାଣିପାରିବେ ବା ନୋଟିସ୍ରୁ ଜାଣିପାରିବେ। ଚାଲନ୍ତୁ, ନୋଟିସ୍ ତ ଡାଉନଲୋଡ଼୍ ହେଇଯାଇଛି। ଏଠାରେ ମୁଁ ଆପଣଙ୍କୁ କହିଦେଉଛି ଯେ +3 ଯୁକ୍ତ 3 ଡିଗ୍ରୀ କଲେଜ ଗୁଡ଼ିକରେ ଯେଉଁ ଖାଲି ସିଟ୍ ଅଛି, ତା'ର ପୂରଣ ନିମନ୍ତେ ପୁଣି ଥରେ third phase admission process start ହେଇଛି। କେବେଠାରୁ ଆପଣ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏଠାରେ ଲେଖା ଦେଖନ୍ତୁ, availability of CAF common application form 17 August 2018, ଆଉ ଲାଷ୍ଟ ଡେଟ୍ ହେଉଛି 20 ଅଗଷ୍ଟ 2018। ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ 21 ଅଗଷ୍ଟରେ ଆଉ ଆଡ଼ମିସନ୍ ହେବ 23 ଅଗଷ୍ଟରେ। ଏହିପରି ଭାବରେ କି ଡେଟ୍ସ ରହିଛି। ଆପଣ ଗୋଟେ କଥା ଜାଣନ୍ତୁ ଯେ ଏହା ଅଫଲାଇନ୍ ହେବ, ଅନଲାଇନ୍ ହେବ ନାହିଁ। ଆପଣ କଲେଜରେ ହିଁ ସବମିଟ୍ କରିବାକୁ ପଡ଼ିବ ଅଫଲାଇନ୍ ଫର୍ମ। ଆପଣ ଅଫଲାଇନ୍ ଫର୍ମ କେଉଁଠୁ ପାଇବେ? ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଅଫଲାଇନ୍ ଫର୍ମ ଡାଉନଲୋଡ଼୍ କରି ଫିଲ୍ଅପ୍ କରି କଲେଜରେ ନେଇ ସବମିଟ୍ କରିବେ। ଯେଉଁ କଲେଜରେ ଆପଣଙ୍କର ସିଟ୍ ଖାଲି ଅଛି ବା ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ସେଇ କଲେଜରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ techalert.in ଗୋଟେ ୱେବସାଇଟ୍। ଏଠାରେ ମଧ୍ୟ ଆପଣଙ୍କୁ SAMS Odisha +3 degree third phase admission 2018 to start from 17 August। ଦେଖନ୍ତୁ, ଏଠାରେ କ୍ଲିକ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ଏଠାରେ ବି ନୋଟିସ୍ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଯଦି କିଛି ଆପଣଙ୍କର ପ୍ରଶ୍ନ ଅଛି। ଆପଣ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।